ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ରାଜ୍ୟ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ଭୁବନେଶ୍ୱରଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସମାଜ ପ୍ରତିନିଧି ରତ୍ନାକର ସେଠଙ୍କୁ ଶ୍ରେଷ୍ଠ ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକ ଭାବରେ ସମ୍ବର୍ଦ୍ଧିତ କରାଯାଇଛି। ସାମ୍ବାଦିକ ରତ୍ନାକର ସେଠ ଦୀର୍ଘ 16 ବର୍ଷ ହେଲା ସମାଜ ପେପରରେ ନିରବିଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଗ୍ରାମାଞ୍ଚଳର ସମସ୍ୟା ଓ ଦୁର୍ନୀତି ପର୍ଦ୍ଦାଫାଶ କରିବାରେ ତାଙ୍କର ଖବର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଅନେକ ଦୁର୍ନୀତିକୁ ନିଜର ଖବର ମାଧ୍ୟମରେ ପର୍ଦ୍ଦାଫାଶ କରି ସେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଏନେଇ ବିଭିନ୍ନ ସଂଗଠନରୁ ବିଭିନ୍ନ ସମୟରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ କର୍ମଜୀବୀ ସାମ୍ବାଦିକ ସଂଘ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିବାରୁ ଡୁଙ୍ଗୁରିପାଲି ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ପୁନର୍ବାର ଜୋରଦାର ତାଳି। ଏବଂ ବର୍ତ୍ତମାନ ସମ୍ମାନ ଦେବାକୁ ଯାଉଛନ୍ତି ରିପୋର୍ଟର ସମାଜ ପେପରର ଶ୍ରୀଯୁକ୍ତ ରତ୍ନାକର ସେଠ। ଗୋଟେ ଜୋରଦାର ଭବ୍ୟ କରତାଳି ରତ୍ନାକର ସେଠଙ୍କ ପାଇଁ, ଯିଏକି ତାଙ୍କର ଅଦମ୍ୟ ପ୍ରଚେଷ୍ଟା ଏବଂ ସମାଜ ପାଇଁ ସୁନ୍ଦର ସୁନ୍ଦର ଲେଖନୀ ଏବଂ ବାର୍ତ୍ତା ପାଇଁ, ରିପୋର୍ଟିଂ ପାଇଁ ତାଙ୍କୁ ଆମେ ସମ୍ମାନ କରୁଛୁ ଆଜିର ଏଇ 59ତମ ନ୍ୟାସନାଲ ପ୍ରେସ୍ ଡେରେ। ତେବେ ପୁନର୍ବାର ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବେ ଆମର ସମସ୍ତ ଅତିଥିମାନଙ୍କୁ, ମୁଖ୍ୟ ଅତିଥି ମହୋଦୟଙ୍କୁ, ଯିଏ।